ଲୋକଙ୍କ ଚିନ୍ତାରେ ବର୍ତ୍ତମାନ ବହୁତ ଲୋକଙ୍କର ଇଚ୍ଛା ଅଛି, ମୁଁ ସମାଜ ରାଜନୀତିରେ ହଉଛି ସମାଜ ସେବା। ସମାଜ ସେବା କ୍ଷେତ୍ରକୁ ଆସିବାକୁ ସବୁ ଲୋକ ତ ଇଚ୍ଛା ପ୍ରକାଶ କରିବା କଥା, କିନ୍ତୁ ରାଜନୀତି ସତେ କିଛି ଲୋକଙ୍କର ଆଉ ସଂଖ୍ୟାଧିକ ଭଲ ଲୋକଙ୍କ ରାଜନୀତିର ସ୍ଥାନ ନୁହେଁ। ଏ କଣ୍ଟ୍ରାଡିକ୍ସନ କାହିଁକି ଏ ଦେଶରେ? ବହୁ ସଂଖ୍ୟାରେ ଲୋକ ସରକାରଙ୍କ ପାଖକୁ ଆସିବା ଅର୍ଥ ପ୍ରଶାସନ ପୁରା ଫେଲ କରିଛି। ଯଦି ପ୍ରଶାସନ ଠିକଣା ଢଙ୍ଗରେ ଲୋକଙ୍କ ପାଖକୁ ଯାଇଥାନ୍ତା, ଜଣେ ବି ଲୋକ ଗ୍ରିଭାନ୍ସକୁ ଆସୁନଥାନ୍ତେ। ମୋର ଯୋଉ ଷ୍ଟଡି, ମୋର ଯୋଉ ଅନୁଶୀଳନ ସମାଜକୁ, କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷ ବିଭିନ୍ନ ଜାଗା ଯାଇଛି ଏବଂ ଭାରତବର୍ଷ ବିଭିନ୍ନ ଗାଁକୁ ଯାଇକି ମଧ୍ୟ ମୁଁ ପଚାରେ, ସେଇ ସବୁ କଥା ଗୁଡାକ ମୋ ଭିତରେ ଗୋଟେ ଉଦ୍ବେଳିତ ହଉଛି ଏବଂ ତାକୁ ମୁଁ ପ୍ରକାଶ କରିଛି। ଏଇଟା ହଉଛି ୟୁନିଭର୍ସାଲ ଟ୍ରୁଥକୁ ମୁଁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି। ନାଇଁ, ଆପଣ ମୁଖବନ୍ଧ ପଢିବେ, ଦେଖିବେ ଲେଖିଛି ଯେ ଆମେ ଯୋଉଟାକୁ ବିକାଶ ବୋଲି କହୁଛେ, ପ୍ରଗତି ବୋଲି କହୁଛେ, ତାହା ହଉଛି ରାସ୍ତାଘାଟ, ବନ୍ଧବାଡ଼, ସ୍କୁଲ, ଡାକ୍ତରଖାନା ଏସବୁର ବିକାଶ ହେଇଛି। କିନ୍ତୁ ମୋର ବିକାଶର ପରିଭାଷା ଟିକେ ଅଲଗା। ମଣିଷର ବିକାଶକୁ ନେଇକି କେମିତି ବ୍ୟବହାର କରୁଛି, ବ୍ୟବହାରିକ ଗୁଣଟା କେମିତି। ମୋର ବିକାଶର ମାପକାଠିରେ ଗୋଟେ ହଉଛି ତାର କ୍ରୟ ଶକ୍ତି କେତେ ବଢିଛି, ତାର ଲିଭିଂ ଷ୍ଟାଣ୍ଡାର୍ଡ କେତେ ବଢିଛି, ସନ୍ତୁଳିତ ଖାଦ୍ୟ ବା ବାଲାନ୍ସ ଡାଏଟ କେତେ ନଉଛି, ତା ଭିତରେ ନାଗରିକର କର୍ତ୍ତବ୍ୟର ଚିନ୍ତାଧାରା କେତେ ବଢିଛି, ତା ଭିତରେ ସଚେତନତା କେତେ ଅଛି, ଶିକ୍ଷାଟା ସେ କୋଉ ଭଳି ଭାବରେ ପାଇଛି, ବୌଦ୍ଧିକ ଚେତନା କେତେ ବଢିଛି, ଏସବୁ କଥାକୁ ଯଦି ଆମେ ହିସାବକୁ ନ ନବା, ବିକାଶର ପରିଭାଷାକୁ ବୁଝିପାରିବାନି। ତେଣୁ ଗୋଟେ ୟୁନିଭର୍ସାଲ କଥାକୁ ମୁଁ ଲେଖିଛି। ଏ କଥାଟା ମୋ ଭିତରେ ମୋର ଯୋଉ ଷ୍ଟଡି, ମୋର ଯୋଉ ଅନୁଶୀଳନ ସମାଜକୁ, କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷ ବିଭିନ୍ନ ଜାଗା ଯାଇଛି ଏବଂ ଭାରତବର୍ଷ ବିଭିନ୍ନ ଗାଁକୁ ଯାଇକି ମଧ୍ୟ ମୁଁ ପଚାରେ, ସେଇ ସବୁ କଥା ଗୁଡାକ ମୋ ଭିତରେ ଗୋଟେ ଉଦ୍ବେଳିତ ହଉଛି ଏବଂ ତାକୁ ମୁଁ ପ୍ରକାଶ କରିଛି। ଏଇଟା ହଉଛି ୟୁନିଭର୍ସାଲ ଟ୍ରୁଥକୁ ମୁଁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି।
ଦୀର୍ଘ ସରକାର ଥିବା ପରେ କାହିଁକି ବିକାଶ ଗତି ଏତେ ଆଗକୁ ଯାଇପାରିଲାନି?
ମୁଁ ଆପଣଙ୍କୁ କହିସାରିଛି, ବିକାଶ ରାସ୍ତାଘାଟ, ବନ୍ଧବାଡ଼, ସ୍କୁଲ କଲେଜର ବିକାଶ ହେଇଛି, ସେଇଟା ମୋ ଲେଖାରେ ବି ଅଛି। କିନ୍ତୁ ମୁଁ ଯୋଉ ସମାଜର ପରିକଳ୍ପନା କରୁଛି, ଭୌତିକ ବିକାଶ ସାଥିରେ ବୌଦ୍ଧିକ ବିକାଶ ଏବଂ ଯୋଉ କଥା ମୁଁ କହିଲି, ଲିଭିଂ ଷ୍ଟାଣ୍ଡାର୍ଡ ହଉ, ଆପଣଙ୍କର ସନ୍ତୁଳିତ ଖାଦ୍ୟ ବା ବାଲାନ୍ସ ଡାଏଟ ହଉ ପରଫେକ୍ଟଲି, ଆପଣଙ୍କର ପରଚେଜିଂ କାପାସିଟି ବା କ୍ରୟ ଶକ୍ତି ବଢିବା କଥା ହଉ, ଜଣେ ଲୋକ କୋଉ ଧରଣ ସଚେତନ ହବାର ଆବଶ୍ୟକତା ଅଛି ସେ କଥା ହଉ, ଆପଣଙ୍କର ବୌଦ୍ଧିକ ବିକାଶ କେତେ ଅଧିକା ହେଇପାରିବ, ଶିକ୍ଷା କେବଳ ପରୀକ୍ଷା ପାଇଁ ଉଦ୍ଦିଷ୍ଟ, ଏ କଥାରେ ମୁଁ ସହମତ ନୁହେଁ। ଶିକ୍ଷା ହଉଛି ବୌଦ୍ଧିକ ଚେତନାର ଅତିମାନସ ସ୍ତରକୁ ଯିବା। ଏଇସବୁ କଥା ଗୁଡାକ ଗୋଟେ ସାମଗ୍ରିକ ଭାବରେ ତୋଳି ଧରାଯାଇଛି ନୋଚା ଲାଖିର କ୍ୟାରେକ୍ଟର ଭିତରେ ଏବଂ ମୁଁ ମୋ ନିଜକୁ ମଧ୍ୟ ନୋଚା ଲାଖି ବୋଲି ଭାବିଛି, ସେଇଭଳି ଲେଖିଛି।
ଦାଦନ ଅପପୁଷ୍ଟି ପାଇଁ ଆପଣ ସାମାଜିକ
ଏ ଭାଇ, କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଯେତେବେଳେ ସରକାର ମାନଙ୍କର ଏସବୁ ଭୂମିକା କେମିତି ରହିଛି, ଆପଣ ଯୋଉଭଳି ଭାବେ ସମାଜ ପରିକଳ୍ପନା କରୁଛନ୍ତି?
ମୋର ପୀଡା ଭିତରେ ଯାହା ଲେଖିଛି, କେବଳ ସରକାର ନୁହେଁ, ସରକାରୀ କଳ ମଧ୍ୟ, ନିର୍ବାଚିତ ସରକାର, ଅମଲାତନ୍ତ୍ରୀ, ତା ସେଥିରେ ବୁଦ୍ଧିଜୀବୀ, ମୁଁ ସମସ୍ତଙ୍କୁ ମିଶେଇଛି। ସମସ୍ତଙ୍କର ନିଷ୍ଠାପର ଦାୟିତ୍ୱ ହଉଛି ସମାଜର ଗୋଟେ ଆଙ୍ଗିକ ନୁହେଁ, ସମ୍ପୂର୍ଣ୍ଣ ବିକାଶର କଥା।
ଆପଣ ଲେଖିଛନ୍ତି 2025 ଦୁର୍ନୀତି ଅସ୍ଥି ମଜ୍ଜାକୁ ବ୍ୟାପି ଯାଇଛି।
ମୁଁ ଲେଖିଛି ଭାରତବର୍ଷ କଥାକୁ ନେଇକି। ଆପଣ କହୁନାହାନ୍ତି, 1975 2000 ଭିତରେ ବୋଫର୍ସ କଥା ଆସିଛି, ୟୁରିଆ ସାର ଦୁର୍ନୀତି କଥା ଆସିଛି, ଚିନି ଦୁର୍ନୀତି କଥା ଆସିଛି, ଯୋଉଟା ହଜାର ହଜାର କୋଟିରେ ଆସିଛି, କଫିନ କିଣାର ଦୁର୍ନୀତି ଆସିଛି, ଷ୍ଟପ ଏଇ ଯୋଉ ଆପଣଙ୍କର ହର୍ଷଦ ମେହେଟା କଥା ମଧ୍ୟ ଆସିଛି। ବଡ ବଡ ଦୁର୍ନୀତି ଦେଖିଛି ଦେଶ। ଆପଣଙ୍କୁ ମୁଁ ଗୋଟିଏ ଖାଲି କଥା କହୁଛି, ଆପଣମାନେ 1975 ମସିହା ପୂର୍ବରୁ ଦେଶ ସ୍ୱାଧୀନ ଆଉ ଗଣତାନ୍ତ୍ରିକ ପଦ୍ଧତି ଶାସନର 25 ବର୍ଷ ଭିତରେ ଯଦି କୌଣସି ଏକ ସରକାରୀ ଅଫିସକୁ ଯାଉଥିଲେ, ତାହେଲେ ଆପଣ ଯଦି କିଏ ଗୋଟେ ଭୁଲ କାମ କରୁଥିଲା ବା ଦୁର୍ନୀତିଖୋର ଲୋକ ଥିଲା, ଲୋକ କହୁଥିଲେ ସେଇ ଲୋକଟା ଏଇଠି ଗୋଟେ ଭଲ ଲୋକ ବସିନି। ଏବେ ଆପଣ ଅଫିସ ଗୁଡା ଗଲେ ଦେଖିବେ, ନାଇଁ, ସେଇ ଲୋକଟା ଭଲ ଲୋକ, ତା ପାଖରେ କାମ ହବ। ଓଲଟି ଗଲା। ଆଜି ଆପଣ ଦେଖିବେ, ମନ୍ତ୍ରୀ, ଏମଏଲଏ ହେବେ କି କୋଉଠି କୌଣସି ନିର୍ବାଚିତ ପ୍ରତିନିଧି ହେବେ, ମୁଁ ସମସ୍ତଙ୍କୁ ଗୋଟେ ବ୍ରାକେଟ ଭିତରେ ରଖୁନି। ଏବେ ଦେଖିବେ, ସାଧାରଣ ଲୋକଙ୍କ ଭିତରେ ଚିନ୍ତା ଅଛି, 7 ପୁରୁଷ ବି 14 ପୁରୁଷ ମାନେ ରଖିଦେଇଛନ୍ତି, ତା ଭିତରେ ଭଲ ଲୋକମାନେ ମଧ୍ୟ ବଳି ପଡୁଛନ୍ତି। କାହିଁକି? କାହିଁକି ଆମ ଭିତରେ ଚେତନା ଆସୁଛି, ଆମ ଭିତରେ ସେଭଳି ଗୋଟେ ମାନେ ଆସୁନି ଯେ ପଇସା ନଥିଲେ ରାଜନୀତି କରିହବନି? ଏଟା କଣ ସତ ନୁହେଁ? ଆପଣମାନଙ୍କ ମନ ଭିତରେ ସେ ପ୍ରଶ୍ନ ନାହିଁ, ପଇସା ନଥିଲେ ରାଜନୀତି କରିହବନି? ତାହେଲେ କୋଉ ପରିସ୍ଥିତିକୁ ଆମେ ଯାଇଛେ? ଏଇଟା ଗୋଟେ ୟୁନିଭର୍ସାଲ କଥା। ଲୋକଙ୍କ ଚିନ୍ତାରେ ବର୍ତ୍ତମାନ ବହୁତ ଲୋକଙ୍କର ଇଚ୍ଛା ଅଛି, ମୁଁ ସମାଜ ରାଜନୀତିଟା ହଉଛି ସମାଜ ସେବା। ସମାଜ ସେବା କ୍ଷେତ୍ରକୁ ଆସିବାକୁ ସବୁ ଲୋକ ତ ଇଚ୍ଛା ପ୍ରକାଶ କରିବା କଥା, କିନ୍ତୁ ରାଜନୀତି ସତେ କିଛି ଲୋକଙ୍କର ଆଉ ସଂଖ୍ୟାଧିକ ଭଲ ଲୋକଙ୍କର ରାଜନୀତିର ସ୍ଥାନ ନୁହେଁ। ଏ କଣ୍ଟ୍ରାଡିକ୍ସନଟା କାହିଁକି ଏ ଦେଶରେ? ଆପଣ ଏ ଫିଲୋସଫିଟାକୁ ବୁଝନ୍ତୁ ଆଉ ବହିଟାକୁ ପଢନ୍ତୁ। ମୋ ନିବେଦନ ରହିବ, purely based on philosophical thought. ଫିଲୋସଫିଟା ସବୁବେଳେ ରେଫର କରାଯାଏ ସମାଜର ତତ୍କାଳୀନ ଅବସ୍ଥା ବ୍ୟବସ୍ଥା ସମ୍ପର୍କରେ। That is philosophy.
ଆପଣ ଲେଖିଛନ୍ତି ବିଜୁ ବାବୁଙ୍କ ସମୟରେ କେମିତି ଜିଲ୍ଲା ପୁନର୍ଗଠନ ହେଲା, ଗୋଟେ ବାଟ ଥିଲା, ଲୋକ ଆସିବାକୁ ହଇରାଣ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଜାଣନ୍ତୁ। ବିଜୁ ବାବୁ 13 ଜିଲ୍ଲାରୁ 30 ଜିଲ୍ଲା କଲେ। ତାର ମୁଖ୍ୟ ଉଦ୍ଦେଶ୍ୟଟା କଣ ଥିଲା? ପ୍ରଶାସନ ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବ। ପିଡ଼ିଆରେ ବି ଲେଖା ହେଇଛି, "Administration at the door step of people." ଆମେ ଖୁସି ହଉଛେ ଯେ ହଜାର ହଜାର ସଂଖ୍ୟାରେ ଆମ ପାଖକୁ ଗ୍ରିଭାନ୍ସ ଲୋକ ଆସୁଛନ୍ତି, ଆମେ ଖୁସି ହଉଛେ। ସେଟା ରଙ୍ଗ। ଯେତେବେଳେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚି ପାରୁନଥିବ, ସେତେବେଳେ ଯୋଉମାନଙ୍କର ଟିକେ ମାନେ ଧାରଣା ଅଛି ବା ମାନେ ତାଙ୍କ ଅସୁବିଧା ଅଛି, ସେମାନେ ଆସିକି ଶହ ଶହ ସଂଖ୍ୟାରେ ପହଞ୍ଚୁଛନ୍ତି, ଆମେ ଖୁସି ହଉଛେ, ଆମେ ତାଙ୍କ ଗ୍ରିଭାନ୍ସ କରୁଛୁ। ସେ ଯେ କେହି ସରକାର ହୁଅନ୍ତୁ, ଯେତେବେଳେ ହୁଅନ୍ତୁ। ବହୁ ସଂଖ୍ୟାରେ ଲୋକ ସରକାରଙ୍କ ପାଖକୁ ଆସିବା ଅର୍ଥ ପ୍ରଶାସନ ପୁରା ଫେଲ କରିଛି। ଯଦି ପ୍ରଶାସନ ଠିକଣା ଢଙ୍ଗରେ ଲୋକଙ୍କ ପାଖକୁ ଯାଇଥାନ୍ତା, ଜଣେ ବି ଲୋକ ଗ୍ରିଭାନ୍ସକୁ ଆସୁନଥାନ୍ତେ। ଏ ଚେତନା କେତେ ଜଣଙ୍କ ଭିତରେ ଅଛି? କେତେ ଜଣ ନିର୍ବାଚିତ ପ୍ରତିନିଧି ଭିତରେ ଅଛି? କେତେ ଜଣ ପ୍ରଶାସନିକ ଅଧିକାରୀ ପାଖରେ ଅଛି? ମତେ କୁହ, କଣଟେ ଭୁଲଟେ ଲେଖିଲି? ଏଟା ଆଜି ନୁହଁ ତ, ଏ କଥାଟା ମୁଁ ଦୀର୍ଘ ବର୍ଷ ଧରି ବାରମ୍ବାର କହୁଛି। ଆଜି ମୁଁ ବହିରେ ପ୍ରକାଶ କରିଛି। ମୋ ମନ ଭିତରେ ନଥିଲେ ପ୍ରକାଶ କେମିତି କରିଥାନ୍ତି? ମୋ ଅନୁଶୀଳନ ଭିତରେ ନଥିଲେ ପ୍ରକାଶ କେମିତି କରିଥାନ୍ତି? ମୋର ଅନୁଶୀଳନ କଥା କହୁଛି। ମୁଁ ନୋଚାଲାକି ହେଇଛି ବୋଲି କହୁଛି। ମୁଁ ନୋଚାଲାକି, ଆପଣ ବି ଜଣେ ଜଣେ ନୋଚାଲାକି।
ଏ ଚର୍ଚ୍ଚା ହଉଛି ଆପଣଙ୍କ ଭିତରେ ଅନେକ ପୀଡା ଅଛି।
ମତେ ଜଣେ ପୀଡା ରହିତ ବ୍ୟକ୍ତିକୁ ଆଣିକି ମୋ ସାମ୍ନାରେ ଛିଡା କର। ମୋ ପୀଡାଟା ଯଦି ସମାଜର ଭଲ ପାଇଁ ଉଦ୍ଦିଷ୍ଟ ଥାଏ, ତାହେଲେ ସେଭଳି ପୀଡା ମୁଁ ବହନ କରିବାକୁ ପ୍ରସ୍ତୁତ ଅଛି।
ନୋଚାଲାକି କ୍ୟାରେକ୍ଟରଟି କଣ, ମାନେ ତାର ଉତ୍ପତ୍ତି କୋଉଠି? ନା ବୋକା ନା ଦୁର୍ନୀତିଗ୍ରସ୍ତ ଶିକାର ହେଇଛି?
କଣ ଭାଷା ହେଇଛି?
ନୋଚାଲାଖି ଅତି ସରଳ, ନିଷ୍କପଟ, ଶିକ୍ଷା ଦୀକ୍ଷା ତା ବିଶେଷ ନାହିଁ, ଖଟିଲେ ଖାଏ। ତାର ଏତେ ଧ୍ୟାନ ଧାରଣା ନାହିଁ ଏ ବ୍ୟବସ୍ଥାଟା କଣ। ଆଉ ଯେତେବେଳେ ତାର ଆଂଶିକ ଧ୍ୟାନ ଧାରଣା ହେଲା, ପ୍ରଶ୍ନ ପଚାରି ଆରମ୍ଭ କଲା, ସେତେବେଳେ ସେ ବିପଦର ସମ୍ମୁଖୀନ ହେଲା। ତମେ ମୋ ବହି ଠିକଣା ଢଙ୍ଗରେ ପଢ, ତାପରେ କୁହ। ଶୁଣ, ଏ ବହି ଭିତରେ ଆପଣମାନଙ୍କର ପୀଡା ମଧ୍ୟ ପ୍ରକାଶିତ।
ଭାଷା ପ୍ରତି ଭଲ ପାଇବା କଥା ଆସିଛି ଯେ ନୂଆ ଯୁବପିଢି ନିଜ ମାତୃଭାଷାକୁ ଭଲ ପାଉନାହାନ୍ତି, ଶିଖିବାକୁ ଚାହୁଁନାହାନ୍ତି।
100%।
ସେ କଥା କଣ?
ଆମେ ଦାୟୀ। ଯଦି ବର୍ତ୍ତମାନର ପିଢି ଭାଷା ପ୍ରତି ବିମୁଖ, ସେ ଉତ୍ତରଦାୟିତ୍ୱ ଆମେ ନେବା ଦରକାର। ଆମେ ଦାୟୀ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.